ଆକ୍ଚୁଆଲି କ'ଣ କହିବି ନିଜେ ଜାଣିପାରୁନି, ବଟ୍ ଷ୍ଟିଲ୍ ମୁଁ ଯେବେ ବି କିଛି ଜିନିଷ କୁହେ, ମୁଁ ଚାହେଁ ମୁଁ ସେଇଟା ଷ୍ଟାର୍ଟିଂରୁ ଏଟ୍ the end ଯାଏ ଏକ୍ସପ୍ଲେନ୍ କରେ। ସୋ ଯେମିତିକି ମୁଁ ଗୋଟେ ନୂଆ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିବି, ଯେଉଁ ଚ୍ୟାନେଲ୍ରେ ମୋର ଲାଇଫଷ୍ଟାଇଲ୍କୁ ମୁଁ ଲୋକମାନଙ୍କୁ ଦେଖାଇବାର ମୋତେ ବେଶୀ ଇଚ୍ଛା ଥିଲା। ବଟ୍ ଯେଉଁ କହିବେ ନା, ନିଜର ଲାଇଫଷ୍ଟାଇଲ୍ ସେତିକି ଇଣ୍ଟରେଷ୍ଟିଂ ଆଣ୍ଡ ସେତିକି ଆଟ୍ରାକ୍ଟିଭ୍ ଥିଲେ ଏକା ଲୋକ ବି ଦେଖିବେ। ସୋ ମୋ ଲାଇଫଷ୍ଟାଇଲ୍ ସେତିକି ଇଣ୍ଟରେଷ୍ଟିଂ ନାହିଁ ବୋଲି ମୁଁ ସବୁବେଳେ ଭାବୁଥିଲି ଆଣ୍ଡ ମୁଁ ୱେଟ୍ କରିଥିଲି କିଛି ଚେଞ୍ଜେସ୍ ମୋ ଲାଇଫ୍ରେ ଆସୁ, ସୋ that ମୋ ଲାଇଫଷ୍ଟାଇଲ୍ ବ୍ଲଗିଂଟା ଷ୍ଟାର୍ଟ କରିବି ବୋଲି। So after so many years and after so many waiting, ମୋର ଗୋଟେ ନୂଆ ବାଇକ୍ ଆସିଛି, ଯେଉଁ ନୂଆ ବାଇକ୍ ମୁଁ ନିଜେ ନିଜ ଏଫର୍ଟସରୁ, ନିଜ ଇନକମ୍ରୁ ଆଣିଛି, ଯେଉଁଟାକି Gixxer 155 cc। And କାଲି ଏକା ମୁଁ ଗାଡ଼ି ଆଣିଛି ଆଣ୍ଡ ତା'ର ଯେଉଁ ଡେଲିଭରି ବ୍ଲଗ୍ ମୋର ପ୍ରାଇମେରୀ ଚ୍ୟାନେଲ୍ରେ ଅଛି, ଯେଉଁ ଚ୍ୟାନେଲ୍ଟା ହେଉଛି ଜୟପୁର ବ୍ରାଣ୍ଡେଡ଼ ସାଇ। ଡେଫିନେଟଲି ସେ ଚ୍ୟାନେଲ୍କୁ ଭିଜିଟ୍ କର ଆଣ୍ଡ ଡେଫିନେଟଲି ସବସ୍କ୍ରାଇବ୍ କର। ଆଣ୍ଡ ପର୍ଟିକୁଲାରଲି ମୁଁ ଭାବୁଥିଲି କି ମୁଁ ଗାଡ଼ି ଆଣିବି, ଗାଡ଼ି ଆଣିଲା ପରେ ମୋତେ କ'ଣ ଗୋଟେ ଅପରଚ୍ୟୁନିଟିସ୍ ଅଧିକ ମିଳିବ, ଅଧିକ ଜାଗାକୁ ଯିବି, ବାହାରକୁ ଯିବି, ଏକ୍ସପ୍ଲୋର୍ କରିବି, ବୁଲିବି, ମାନେ ଗୋଟେ ଫ୍ରିଡ଼ମ୍ ଅଫ୍ ସ୍ପେସ୍ ମିଳିବ ନିଜ ପଏଣ୍ଟ ଅଫ୍ ଭ୍ୟୁଜ୍କୁ ରଖିବା ପାଇଁ, ନିଜ ଜାଗା ଯିବା ପାଇଁ, ସବୁ କିଛି କରିବା ପାଇଁ। ସୋ ଏବେ ଯେମିତି ଗାଡ଼ି ଆସିଲା ଆଣ୍ଡ ମୁଁ ବି ଅଧିକ ଚାନ୍ସ ବି ମିଳିଲା, ସୋ ମୁଁ ଚାହୁଁଥିଲି କି this is the best time କି ଗୋଟେ ଷ୍ଟାର୍ଟ ଗୋଟେ ନେଇକି, ଗୋଟେ ଲଙ୍ଗ୍ ପର୍ସପେକ୍ଟିଭ୍, ଗୋଟେ ବ୍ରଡ଼୍ ପର୍ସପେକ୍ଟିଭ୍ ଭାବିକି ଗୋଟେ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିଛେ, ଯେଉଁ ଚ୍ୟାନେଲ୍ର ନାଁ ଦେଇଛି ମୁଁ ଖାଣ୍ଟି rider, and this is my channel. And ଇ ଚ୍ୟାନେଲ୍ର ଏଇଟା ହେଉଛି ଫାଷ୍ଟ ଏପିସୋଡ଼। ଆଣ୍ଡ ଇ ଫାଷ୍ଟ ଏପିସୋଡ଼ରେ ମୁଁ ଖାଲି ତ ଆପଣଙ୍କୁ ଗୋଟେ ରାଣ୍ଡମ୍ ବ୍ଲଗ୍, ଗୋଟେ ଜାଗା ଆସିକି କହୁଛି କି ଏମିତି ମୁଁ ଚ୍ୟାନେଲ୍ ଷ୍ଟାର୍ଟ କରିଛି। ବଟ୍ ଅପକମିଂ ଡେ ସେଇ ଚ୍ୟାନେଲ୍ରେ ଆପଣ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଯାହା ଦେଖିବେ କି ମୁଁ କେମିତି ଲାଇଫ୍ଟା ବଞ୍ଚୁଛି, ମୁଁ କେମିତି ଗୋଟେ ଭିଡ଼ିଓ ସୁଟ୍ସ କରୁଛି, ମୁଁ ସ୍ପନ୍ସରସିପ୍ସରେ କେତେ କମାଉଛି, ମୁଁ ସ୍ପନ୍ସରସିପ୍ କେମିତି ଆଣୁଛି ଆଣ୍ଡ ମୋ ଲାଇଫ୍ରେ ମୁଁ କ'ଣ କରୁଛି, ପଢ଼ୁଛି କ'ଣ, ଖାଉଛି କ'ଣ, ବୁଲୁଛି କ'ଣ, ରହୁଛି କ'ଣ, ସବୁ କିଛି ମୁଁ ଆପଣଙ୍କୁ ବୁଝେଇବି, କହିବି ଆଣ୍ଡ ଟୋଟାଲି ଟ୍ରାନ୍ସପେରେଣ୍ଟ ରହିବ। ଆଣ୍ଡ ଯେମିତିକି ଆମେ ସବୁବେଳେ ବଡ଼ ବଡ଼ ବ୍ଲଗର୍ସ ମାନେ ଦେଖୁଥିବୁ, ତାଙ୍କ ଲାଇଫଷ୍ଟାଇଲ୍କୁ ତାଙ୍କେ ସୋକେସ୍ କରୁଥିବେ। ସୋ ମୋତେ ସବୁବେଳେ ସେମିତି ଗୋଟେ ଲାଇଫଷ୍ଟାଇଲ୍ ବଞ୍ଚିବାର ଇଚ୍ଛା କି ମୁଁ କ'ଣ କରୁଥିବି ଲୋକକୁ ଦେଖେଇବି, ଜଣେଇବି ଆଣ୍ଡ ଆଟଲିଷ୍ଟ 100 ଜଣ ଦେଖିବେ, ତାର ଜଣେ ହେଲେ, 0.9% ହେଲେ ଇନ୍ସପାୟାର ହେବେ, ମୋଟିଭେଟ୍ ହେବେ ବୋଲି ଭାବୁଥିବି। ସୋ ସେଇଟା ଗୋଟେ ଭାବିକି ମୁଁ ଆଜି ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରିଛି ଆଣ୍ଡ ମୁଁ ସିରିୟସଲି ଚାହୁଁଛି କି ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ଆଣ୍ଡ ଯେମିତି ମୋତେ ସବୁବେଳେ ସପୋର୍ଟ କରୁଥିଲ, ମୋର ଟ୍ରାଭେଲ୍ ବ୍ଲଗ୍ସ, ଫୁଡ଼୍ ବ୍ଲଗ୍ସ, ମୁଁ ଯେଉଁ ବି ରାଣ୍ଡମ୍ ଜିନିଷ ଯାକ କଲେ ବି ଯେତିକି ସପୋର୍ଟ କରୁଥିଲ, ମୁଁ ଏକ୍ସପେକ୍ଟ କରୁଛି କି ମୋ ଇ ଚ୍ୟାନେଲ୍କୁ ବି ସେତିକି ସପୋର୍ଟ, ସେତିକି ଲଭ୍ ଆଣ୍ଡ ସେତିକି ଆଫେକ୍ସନ୍ ମିଳିବ। ମିଳିଲେ ବି ନ ମିଳିଲେ ବି ମୁଁ ପ୍ରମିସ୍ କରୁଛି ମୁଁ ଡେଲି ବ୍ଲଗ୍ସ କରିବି, ଲାଇଫଷ୍ଟାଇଲ୍ ବ୍ଲଗିଂ କରିବି। ଯେଉଁଟା ବି ମାନେ ଯେଉଁ ଜିନିଷ ଯେଉଁଟା ଇନଫର୍ମେଟିଭ୍ ଥିବ, ଯେଉଁ ଜିନିଷ ଆପଣଙ୍କୁ ଜଣାଇବାର ଥିବ, ସବୁ କିଛି ମୁଁ ମୋର 100% ଇଫର୍ଟସ୍ ଦେଇକି ଚ୍ୟାନେଲ୍କୁ ଚଲେଇବି। ଆଣ୍ଡ ମୁଁ ଟ୍ରାଏ କରିବି ମୋ 100% ଇଫର୍ଟ ଲାଗି ଡେଫିନେଟଲି ଆପଣ ସବସ୍କ୍ରାଇବ୍ କରିବେ ଆଣ୍ଡ ଆପଣ ସପୋର୍ଟ କରିବେ ଆଣ୍ଡ ଆପଣ ସବୁ କିଛି କରିବେ। So at last but not the least, please, it's not a request, ଆପଣ ଯଦି ଫିଲ୍ କରୁଛନ୍ତି କି ମୋ ଭିତରେ କିଛି ଅଛି ଆଣ୍ଡ ମୁଁ ଆଗକୁ ଯାଇପାରିବି, ଇ ଚ୍ୟାନେଲ୍କୁ ବି ଗ୍ରୋଥ୍ କରିପାରିବି ଆଣ୍ଡ ଭଲ ଭଲ କଣ୍ଟେଣ୍ଟ ଯଦି ଆସିବ ବୋଲି ଏକ୍ସପେକ୍ଟ କରୁଛ, ଦେନ୍ ଡେଫିନେଟଲି ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ଆଣ୍ଡ ସିଓରଲି ମୁଁ ଜାଣିଛି ଆପଣ ଯଦି ମୋତେ ସିରିୟସଲି ଲଭ୍ କରୁଛନ୍ତି ବୋଲେ ଡେଫିନେଟଲି 101% ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ। So at last but not the least, this is a Branded Sai and this is my new YouTube channel, that is Khanti Riders. Do subscribe and do wait for interesting and blogs, interesting daily blogs, okay, daily blogs in Odia. And most probably ବହୁତ ଜଣ ଲୋକ ମୋତେ ସବୁବେଳେ କହୁଥିବେ, ଭାଇ ଆପଣ ଓଡ଼ିଆରେ ବ୍ଲଗ୍ ବଡ଼, ଓଡ଼ିଆରେ କୁହ, ଓଡ଼ିଆରେ କୁହ। ସୋ ଯେମିତି ମୋ ଚ୍ୟାନେଲ୍ରେ ସେଇଟା ଗୋଟେ ଇନଫର୍ମେଟିଭ୍ ଚ୍ୟାନେଲ୍ ଅଛି, ଯେଉଁ ଜୟପୁର ବ୍ରାଣ୍ଡେଡ଼ ସାଇ, ତାରେ ମୁଁ ଫୁଡ଼୍ କଣ୍ଟେଣ୍ଟ, ଟ୍ରାଭେଲ୍ କଣ୍ଟେଣ୍ଟ ରଖେ, ସୋ that ବାହାର ଲୋକ ବି ଆମର କଲଚର୍, ଆମର ଟ୍ରାଡ଼ିସନ୍, ଆମର ପ୍ଲେସେସ୍, ଆମର ଫୁଡ଼୍ ବିଷୟ ସବୁ କିଛି ଜାଣିବେ ବୋଲି। ସୋ ବେସିକଲି ସେ କଣ୍ଟେଣ୍ଟକୁ ବି ମୁଁ ଇ ଚ୍ୟାନେଲ୍ରେ ବି ଅପଲୋଡ଼ କରିବି ୱିଥ୍ ଡିଫରେଣ୍ଟ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍ରେ। ସୋ ଖାଣ୍ଟି ଲାଙ୍ଗୁଏଜ୍ରେ ମୁଁ କହିବି, ପୁରା ଖାଣ୍ଟି। ନୋ ଡାଉଟ୍ ମୋର ଏତେ ବି ଭଲ ଖାଣ୍ଟି କୁହେନି ମୁଁ, ବଟ୍ ଷ୍ଟିଲ୍ ମୁଁ ଟ୍ରାଏ କରିବି ଯେଉଁ ଜିନିଷ ମୁଁ କହିପାରିବି ଆଣ୍ଡ ଯେଉଁ ବି ଭୁଲ କରିବି ଆପଣ ଏକ୍ସପେକ୍ଟ ସରି ଆକ୍ସେପ୍ଟ କରିବେ ଆଣ୍ଡ ତାକୁ ଭଲସେ ରିସିଭ୍ କରିବେ ବୋଲି ମୁଁ ଆଶା କରୁଛି। And at last but not the least, thank you, and this is all about today. Location ବଢ଼ିଆ ଅଛି, ନୂଆ ଗାଡ଼ି, ମୁଁ ତ ପୁରୁଣା ଡ୍ରେସ୍ ପିନ୍ଧିଛି, ବଟ୍ ଏଇଟା ଗୋଟେ ଧରିଛି ଗୋଟେ ଭଲ ଆଟ୍ରାକ୍ଟିଭନେସ୍ ପାଇଁ। And at last but not the least, ଭଲ ଲାଗିଲା, କିଏ ଗୋଟେ ଗଲା। Okay, so at last but not the least, ଏମିତି ଏକା ମଜା ମଜା ବ୍ଲଗ୍ ଯାକ ଆସିବ। ସୋ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ଷ୍ଟେ ଟ୍ୟୁନ୍।